ପ୍ରଥମ ଯେତେବେଳେ ଇସ୍କନରେ ମୁଁ ଏଣ୍ଟ୍ରି ହେଲି, ଏଇଠି ଦୁଇ ଜଣ ଭକ୍ତ ଥିଲେ। ଜଣେ ହେଉଛନ୍ତି ଭାସ୍କର ଠାକୁର ଦାସ, ଆଉ ଜଣେ ହେଉଛନ୍ତି ରାଇ ଶେଖର ଦାସ। ମୋର ଗୋଟେ ଛୋଟିଆ ଦୋକାନ ଥିଲା ଜଗତସିଂହପୁରରେ। ସେମାନେ ପ୍ରଚାରରେ ଯାଆନ୍ତି, ମୋ ପାଖରେ ବସନ୍ତି। ବସି ଏମିତି କଥା ହଉ ହଉ ସବୁ ମୋତେ ଦିନେ କହିଲେ, ଆପଣ ଗୋଟେ ମଧୁମକ୍ଷୀ ମେମ୍ବର ହୁଅନ୍ତୁ। ମଧୁମକ୍ଷୀ କ'ଣ? ନା, ଏମିତି ଆପଣଙ୍କ ପାଖକୁ ପ୍ରସାଦ ଆଉ ମାଗାଜିନ୍ ପ୍ରତି ମାସରେ ଆସିବ, ଆଉ ଆପଣ କିଛି ଦକ୍ଷିଣା ଦେବେ, ଆଉ ମନ୍ଦିର ଫଙ୍କସନ୍ରେ ଯାଇକିରି ପହଞ୍ଚିବେ, ଆପଣଙ୍କ ନିମନ୍ତ୍ରଣ ଆସିବ ସବୁ ଫଙ୍କସନ୍। ଆମେ ଖୋଜୁଥିଲୁ, ଏମିତି ଗୋଟେ ସୁଯୋଗ ଆମ ପ୍ରଭୁ ଦେଉଛନ୍ତି। ତ ସିଏ ମୁଁ ତ ଗୋଟେ ବହିରେ ନାଁ ଲେଖିକିରି କହିଲେ, ଆପଣଙ୍କ ଗୋଟେ ମେମ୍ବରସିପ୍ ବହି ଆଉ ପ୍ରସାଦଟେ ଦେଲେ, ଗୋଟେ ଭଗବତ ଦର୍ଶନ ମାଗାଜିନ୍ ଦେଲେ। ଆଉ ସେଟାକୁ ମୋତେ କହିଲେ ଆପଣ ଯାହା ଦେବେ। ମୁଁ ସେଠୁ ଯେହେତୁ ପ୍ରଥମ ଥର ମୁଁ ଗୋଟେ 50 ଟଙ୍କା ଦେଲି। ମୁଁ କହୁଛି 2000 ମସିହା କଥା। ମୁଁ ତାଙ୍କୁ ଗୋଟେ 50 ଟଙ୍କା ଦେଲି। ସେ ଆଣିଲେ, ଆଣିକିରି ଦେଖେଇଲେ ମହାରାଜଙ୍କୁ, ସେଥିରେ ଦସ୍ତଖତ କରି ପୁଣି ଆର ମାସରେ ଗଲେ। ଆର ମାସରେ ଯେତେବେଳେ ଗଲେ, ମୋତେ ଦେଲେ। ମୁଁ ସେଠୁ ତାଙ୍କୁ 20 ଟଙ୍କା ଦେଲି। କହିଲି, 20 ଟଙ୍କା କ'ଣ? ଆପଣ ଆର ମାସରେ 50 ଟଙ୍କା ଦେଇଛନ୍ତି, ଏ ମାସରେ କ'ଣ 20 ଟଙ୍କା? କହିଲି, ପ୍ରଭୁ, ଆପଣ ଆସିଥିଲେ ଶ୍ରଦ୍ଧାରେ ପ୍ରଥମ ଥର ବୋଲି 50 ଟଙ୍କାଟେ ଦେଲି। ସବୁଦିନ 50 ଟଙ୍କା ଦେଲା ଭଳିଆ ମୋର କାପାସିଟି ନାହିଁ, 20 ଟଙ୍କା ମୁଁ ଦେବି ନା। ନା, ପ୍ରେସିଡେଣ୍ଟ ବିଗିଡ଼ିବେ। ମୁଁ କହିଲି, ପ୍ରେସିଡେଣ୍ଟ କ'ଣ? ଗୋଟେ ଧର୍ମୀୟ ଅନୁଷ୍ଠାନ, ଏଠି ପ୍ରେସିଡେଣ୍ଟ କ'ଣ? ନା, ଆମର ଯେଉଁ ମୁଖ୍ୟ ତାଙ୍କୁ ପ୍ରେସିଡେଣ୍ଟ କୁହାଯାଏ। ମୁଁ କହିଲି, ହଁ, ମୁଁ ସେଟା ଜାଣିନି। ଆଉ ବହୁତ ସମୟ ତାଙ୍କ ସହିତ ଉଚ୍ଚବାଚ ହେଲା ପରେ ମୁଁ ତାଙ୍କୁ କହିଲି, ଆପଣ ଗୋଟେ କାମ କରନ୍ତୁ, ଏ 20 ଟଙ୍କା ନିଅନ୍ତୁ, ପ୍ରେସିଡେଣ୍ଟକୁ ଦେଖାନ୍ତୁ। ଯଦି ସେ କହିବେ ନାହିଁ 20 ଟଙ୍କା ମୁଁ ନେବି ନାହିଁ, 50 ଟଙ୍କା ପ୍ରତି ମାସ ନେବି, ତାହେଲେ ମୋ ମେମ୍ବରସିପ୍ କାଟିଦେବେ, ମୋ ପଇସା ମୋତେ ଫେରିବ। ସେ ସେୟା କଲେ। ସେଟା ନେଇକି ଆସିଲେ, ଚୈତନ୍ୟ ଚନ୍ଦ୍ର ମହାରାଜଙ୍କୁ ଦେଖେଇଲେ ଏବଂ ଏଇ କଥା ମଧ୍ୟ କହିଲେ ଯେ ଏମିତି ଏମିତି ତାହେଲେ ସେ 20 ଟଙ୍କା ଦେବାକୁ ଚାହୁଁଛନ୍ତି। ସିଏ କହିଲେ, ଚୈତନ୍ୟ ଚନ୍ଦ୍ର ମହାରାଜ କହିଲେ, ଆରେ ମୂର୍ଖ, ସେ ଶ୍ରଦ୍ଧାରେ କହୁଛି 20 ଦେବ, ତୁ ତାକୁ କହୁଛୁ 50 ଦିଅ, ତାର ତ କାପାସିଟି ନାହିଁ। ସେ କହୁଛି ନାଇଁ ନାଇଁ, ସେଇ 20 ଟଙ୍କା ତାଠୁ ସବୁ ମାସରେ ଆଣିବୁ, ସେଇ 20 ଟଙ୍କା ହିଁ ସବୁ ମାସରେ ତାଠୁ ଆଣିବୁ। ତା ପର ମାସରେ ଗଲେ ସିଏ ମଧ୍ୟ ସେଇ କଥା କହିଲେ ଯେ ପ୍ରେସିଡେଣ୍ଟ ମୋର ବିରକ୍ତ ହେଲେ। କ'ଣ ବିରକ୍ତ ହେଲା? ମୋତେ କହିଲେ, ଆରେ ମୂର୍ଖ, ସେ ଶ୍ରଦ୍ଧାରେ କହୁଛି 20 ଦେବ, ତୁ ତାକୁ କହୁଛୁ 50 ଦିଅ, ସେ ଆଣିବ କୋଉଠୁ? ତାର ତ କାପାସିଟି ନାହିଁ ବୋଲି ସେ କହୁଛି। ନା ନା, ତୁ ସବୁ ମାସରେ ସେ 20 ଟଙ୍କା ଆଣିବୁ। ସେଇଠୁ ଯଦି ସେ 50 ଟଙ୍କା ରିଜିଡ୍ ହେଇଥାନ୍ତେ, ମୁଁ ବୋଧେ ଇସ୍କନକୁ ଆସିପାରିନଥାନ୍ତି।
ଜୟ ହୋ, ଜୟ ହୋ।
ମୁଁ ଆଉ ଇସ୍କନକୁ ଆସିପାରିନଥାନ୍ତି। ତା ପରଠୁ ପ୍ରାୟତଃ ମୁଁ ଆସିଲି। ତାପରେ ବେଶୀ ପ୍ରିୟ ହେଇଗଲି ଡ୍ରାମା ସକାଶେ। ଆଉ ଡ୍ରାମା ମୁଁ କରେ ବୋଲି ମୋର ଡ୍ରାମାରେ ଆଗ୍ରହ, ମୁଁ ଡ୍ରାମା ବହୁତ କରିଛି। ଏଠି ଡ୍ରାମା ହେବ ବୋଲି ମୁଁ ଜାଣିନି। ସେଇ ଦୁଇ ଜଣ ମୋତେ କହିଲେ ରାଧାଷ୍ଟମୀରେ ଡ୍ରାମା ହେବ ହେଲା। ମୁଁ ସେଠୁ ପଚାରିଲି ଖାଲି ତାଙ୍କୁ, ମୁଁ କହିଲି କ'ଣ ଏଠି ଡ୍ରାମା হয়? ମୁଁ ଡ୍ରାମା କରିବି ଭାରି ଆଗରେ। ଠିକ୍ ରାଧାଷ୍ଟମୀ ରିହର୍ସାଲ୍ ଆରମ୍ଭ ହେବା ପୂର୍ବରୁ ଫୋନ୍ ଗୋଟେ ଗଲା ପାଖକୁ, ମୁଁ ଚୈତନ୍ୟ ଚନ୍ଦ୍ର କହୁଛି, ଆସନ୍ତାକାଲି ଡ୍ରାମା ରିହର୍ସାଲ୍ ଆରମ୍ଭ, ଆପଣ 12ଟା ବେଳେ ଆସି ଏଠି ପହଞ୍ଚିବେ। ସେଇଦିନଠୁ ଆଜି ଚାଲିଥିଲା। ଆଉ ଗଲା ଦିନ ମାନେ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେଇଦିନ ସରସ୍ୱତୀ ପୂଜା ଦିନ ମୋ ସାଙ୍ଗେ ଦେଢ଼ ଘଣ୍ଟା ବିଭିନ୍ନ ସମୟରେ କଥା ହେଇଛନ୍ତି। ମୋତେ ଆଉ ଜଣେ ଭକ୍ତ ଡାକିଲା ଯେ ଆସୁନୁ ଯିବା, କାହିଁ ସେଠି? ମୁଁ କହିଲି, ତୁ ମୂର୍ଖ କି ତୁ? ମୋର ସାଧୁ ସଙ୍ଗ ମିଳୁଛି, ମୁଁ ଛାଡ଼ିଦେଇ ପଳେଇବି? ତୁ ପଳା, ମୁଁ ପଛରେ ଯିବି। ଆଉ ଗୋଟେ ଅଭିଜ୍ଞତା ମଧ୍ୟ ଅଛି ଯେ ଡ୍ରାମା କରିବାକୁ ଯେଉଁ ଆସୁ, ଯେଉଁ ରୁମ୍ରେ ସବୁ ରହୁ, ଗୋଟେ ରୁମ୍ରେ ବ୍ରଜନାଥ ରୁହନ୍ତି ଆଉ ତାଙ୍କ ପାଖରେ ରୁହନ୍ତି କିଏ ଆମର?
ତ୍ରିବିକ୍ରମ ପ୍ରଭୁ।
ତ୍ରିବିକ୍ରମ ପ୍ରଭୁ। ଗୁରୁଦେବ ଅନ୍ତର୍ଯାମୀ ଯେଉଁ କଥାଟା, ଏଇଟା ଗୋଟେ ଅନୁଭବର କଥା। କିଛି ଦିନ ପରେ ଆମର ତ୍ରିବିକ୍ରମ ପ୍ରଭୁ କ'ଣ ଚାଲିଗଲେ ପୁଣି ତାଙ୍କ ଆଶ୍ରମକୁ। ସେ ସିଟ୍ଟା ଖାଲି ରହିଲା। ମୁଁ ଯେଉଁ ଘରେ ମୋତେ ରହିବାକୁ ଦିଆହେଇଥିଲା, ସେ ଘରେ ଟିକେ ପିଲାଳିଆ ରୁହନ୍ତି। ସେ ପିଲାଳିଆ କଥାରେ ଗୋଟେ ମୋତେ ଭଲ ଲାଗେନି। ମୋର ଇଚ୍ଛା ହେଇଛି କି ସେଇଠି ଯାଇ ରହିବା ପାଇଁ। ମୁଁ ଶୁଣିଲି ସେ ରୁମ୍ଟା ଖାଲି ହେଇଛି। ମୁଁ ବ୍ରଜନାଥ ପ୍ରଭୁଙ୍କୁ କହିଲି, ମୁଁ କହିଲି, ବ୍ରଜନାଥ ପ୍ରଭୁ, ମୋତେ ଟିକେ ସେଇଠି ରହିବାକୁ ଟିକେ କୁହନ୍ତୁନି ମହାରାଜଙ୍କୁ। ନା ରେ, ମୋତେ ପା 3 ଦିନ ହେଲା ଗୁରୁଦେବ କହିସାରିଲେଣି, ସୁରପତି ତମ ପାଖକୁ ନେଇ ଆସ। ଏଇଟା ଅନୁଭବର କଥା, ଏଇ ଅନୁଭବର କଥା ଏଇଟା ଯେ ଗୁରୁଦେବ ଯେ ଅନ୍ତର୍ଯାମୀ, ଏଇଟା ଗୋଟେ ଅନୁଭବର କଥା। ଏଇ ଦୁଇଟା କଥା ମୁଁ ଅନୁଭବ। ଆଉ ଯେଉଁ କଥା ସେ ତ କହିଲେ ସରିବନି, ସେ ସରିବନି, ସେ ଶାସ୍ତ୍ର ସରିବନି। ଚୈତନ୍ୟ ଚନ୍ଦ୍ର ମହାରାଜଙ୍କର ଯେତେ ପ୍ରକାର ଗୁଣ ଅଛି ସବୁ, ସେ କଥା କହିଲେ ସରିବନି। ଏଇ ଦୁଇଟା ଅନୁଭବର କଥା ମୁଁ କହିଲି। ଆଉ ଏତିକି କହି ମୋ କଥା ମୁଁ
ହରେ କୃଷ୍ଣ, ଜୟ ଶ୍ରୀ ଜୟ, ଜୟ ହୋ, ଜୟ ହୋ।
ସୁରପତି ଦାସ ପ୍ରଭୁ କି